ପୂଜା ଗୋଟିଏ ଅଫିସରେ ଚାକିରି କରୁଥିଲା। ସନରାମ ସହିତ ପୂଜାର 2 ବର୍ଷ ଆଗରୁ ଦେଖା ସାକ୍ଷାତ ହୋଇଥିଲା। ସେଇ ଦିନରୁ ସେମାନଙ୍କର ଭଲ ପାଇବା ହୋଇଯାଇଥିଲା ଆଉ ଦୁଇ ଜଣ ବାହା ହେବା ପାଇଁ ରାଜି ହୋଇଥିଲେ। ପୂଜାର ବାପା ମା ନଥିଲେ। ପିଲାଦିନରୁ ପୂଜା ଏବଂ ତାର ଛୋଟ ଭଉଣୀ ପିଙ୍କି ସେମାନେ ତାର ମାଉସୀ ଘରେ ରହୁଥିଲେ। ପୂଜା ତାର ପାଠପଢ଼ା ସହରରେ କରୁଥିଲା ଆଉ ସେଠାରେ ସେ ଚାକିରି ମଧ୍ୟ କରୁଥିଲା। ପୂଜା ଏବଂ ସାନରାମର ବାହାଘର ହୋଇଗଲା। ବାହାଘର କିଛି ଦିନ ପରେ ପୂଜା ତାର ସାନ ଭଉଣୀ ପିଙ୍କିକୁ ତା ଘରକୁ ନେଇ ଆସିଲା ଆଉ ସହରର ଗୋଟିଏ ବଡ଼ ସ୍କୁଲରେ ସପ୍ତମ ଶ୍ରେଣୀରେ ତାର ଆଡମିସନ କରିଦେଲା।
ପିଙ୍କି, ଶୀଘ୍ର ରେଡି ହ, ତୋର ସ୍କୁଲ ବସ୍ ଚାଲିଯିବ। ମାତ୍ର 2 ମିନିଟ୍ ଦିଦି।
ପୂଜା, ତମେ କିଛି କଥା ବେଳେ ବେଳେ ଭୁଲି ଯାଉଛ।
ମୁଁ କାହିଁକି ଭୁଲିବି?
ସନ୍ଧ୍ୟାବେଳେ ଫିଲ୍ମର ଟିକେଟ ହୋଇଛି, ଦେଖିବାକୁ ଯିବାନି କି? ମୁଁ ପିଙ୍କିକୁ ସନ୍ଧ୍ୟାବେଳେ ଘରୁ ନେଇଯିବି ଆଉ ତମକୁ ଅଫିସରୁ ପିକଅପ୍ କରି ନେଇଯିବି। ଆଉ ମୋର ଗେହ୍ଲା ଶାଳୀ ସହର ଆସିବାର କେତେ ଦିନ ହୋଇଗଲାଣି, କମ୍ ସେ କମ୍ ସିଏ ତ ଗୋଟିଏ ଫିଲ୍ମ ଦେଖିବା ଦରକାର।
Thank you ଭିଣେଇ ଭାଇ, you are great. ଏମିତି ଶାଳୀ ଆଉ ଭେଣେଇ କଥା ହେଉଥାଅ, ଏପଟେ ବସ୍ ଚାଲି ନ ଯାଉ।
ଦିନେ ସକାଳଠାରୁ ବର୍ଷା ହେଉଥିଲା।
ହ୍ୟାଲୋ ସନରାମ, ବହୁତ ବର୍ଷା ହେଉଛି, ନେଟୱାର୍କ ବି ଠିକ୍ ଆସୁନାହିଁ। ମୁଁ ଯେମିତି ହଉ ଘରକୁ ଚାଲିଯିବି, ତମେ ପିଙ୍କିକୁ ସ୍କୁଲରୁ ନେଇ ଆସିବ।
ତମେ ଟେନସନ୍ ନିଅନି, ମୁଁ ପିଙ୍କିକୁ ନେଇ ଆସିବି।
ସନରାମର ଅଫିସ ସନରାମର ଘର ପାଖରେ, କିନ୍ତୁ ପୂଜାର ଅଫିସ ବହୁତ ଦୂରରେ। ସେଥିପାଇଁ ଏତେ ଜୋର ବର୍ଷାରେ ପୂଜା ଘରକୁ ଆସିପାରୁନଥିଲା। ସନରାମ ଗାଡ଼ି ବାହାର କରି ପିଙ୍କିକୁ ଆଣିବା ପାଇଁ ଗଲା। ଏପଟେ ପିଙ୍କି ରାସ୍ତା କଡ଼ରେ ଛିଡ଼ା ହୋଇଥାଏ। ସବୁ ପିଲା ଘରକୁ ଚାଲି ଯାଇଥିଲେ, କିନ୍ତୁ ପିଙ୍କି ଏକା ଥିଲା। ସନରାମ ପହଞ୍ଚିଗଲା।
ପିଙ୍କି, ପିଙ୍କି, ଶୀଘ୍ର ଆସ।
ତାପରେ ପିଙ୍କି ଆସି ଗାଡ଼ିରେ ବସିଲା। ପିଙ୍କି ଯେତେବେଳେ ଓହ୍ଲେଇଲା, ସନରାମ ପଚାରିଲା, ପିଙ୍କି,
ତମର ମନ ଭଲ ନାହିଁ କଣ ପାଇଁ? ତମର ମୁହଁ ପୁରା ଫିକା ପଡ଼ିଛି।
ନାଇଁ ଭିଣେଇ ଭାଇ, ମୋର କିଛି ହୋଇନାହିଁ।
ସନରାମ ଦେଖିଲା ପିଙ୍କି ସ୍କର୍ଟରେ କିଛି ରକ୍ତ ଲାଗିଛି। ତାପରେ ପିଙ୍କି ୱାସରୁମ୍ ଭିତରକୁ ଚାଲିଗଲା। ସନରାମ ଦେଖିଲା ପିଙ୍କି ୱାସରୁମ୍ ଭିତରେ ବହୁତ ସମୟ ହେଲା ଅଛି, ବାହାରୁ ନାହିଁ।
ପିଙ୍କି, ପିଙ୍କି, ଆରେ ତମେ ୱାସରୁମରେ ଏତେ ସମୟ କଣ କରୁଛ?
ପିଙ୍କି ୱାସରୁମରୁ ବାହାରିଲା।
ଭିଣେଇ ଭାଇ, ମୋର ଦିଦି ସହିତ କିଛି କଥା ଅଛି, ଟିକେ ଫୋନ ଟିକେ ଲଗାଅ।
ହଁ, ମୁଁ ଲଗଉଛି।
ସନରାମ ପୂଜାକୁ ଫୋନ୍ କଲା, କିନ୍ତୁ ପୂଜାର ଫୋନ୍ not reachable ଦେଖିଲା। ବାହାରେ ବହୁତ ଜୋର ବର୍ଷା ହେଉଥିଲା, ସେଥିପାଇଁ ପୂଜାର ଫୋନ୍ ଲାଗୁନଥିଲା। ପିଙ୍କି କାନ୍ଦିବାକୁ ଲାଗିଲା।
ମୁଁ ଏବେ କଣ କରିବି? ମତେ ବହୁତ ଡର ଲାଗୁଛି। ଭିଣେଇ ଭାଇ, ଦିଦିର ଫୋନ ଲାଗିଲା?
ନାଇଁ, ପୂଜାର ଫୋନ ଲାଗୁନାହିଁ। ଆରେ ପିଙ୍କି, କୁହ ତମର କଣ ହେଇଛି?
ଭିଣେଇ ଭାଇ, ମୁଁ ୱାସରୁମ୍ ଯାଇଥିଲି, ବହୁତ ରକ୍ତ ଲାଗିଛି ମୋ ସ୍କର୍ଟରେ। ସ୍କୁଲରୁ ମତେ କେମିତି କେମିତି ଲାଗୁଛି।
ପିଙ୍କି କାନ୍ଦି କାନ୍ଦି ଯାଇ ଶୋଇଗଲା। ତାପରେ ସନରାମ ପିଙ୍କିର ସବୁ କଥା ବୁଝିପାରିଲା। ସେ ପୂଜାର ଆଲମାରିରୁ ସାନିଟାରୀ ଆଡ୍ ଆଣିଲା ଆଉ ପିଙ୍କିକୁ ସାନିଟାରୀ ଆଡ୍ ସହିତ ମୋବାଇଲ ଦେଲା। ସନରାମ କହିଲା,
ପିଙ୍କି, ତମେ ଏଇ ମୋବାଇଲରେ ଭିଡିଓଟି ଦେଖ। ଏଇ ଭିଡିଓଟି ଦେଖି ତମେ ସାନିଟାରୀ ଆଡ୍ ବିଷୟରେ ସବୁ କିଛି ଜାଣିପାରିବ।
ଠିକ ଅଛି, ମୁଁ ଦେଖୁଛି।
ଡରିବାର କିଛି ନାହିଁ, ତମ ବୟସର ସବୁ ଝିଅଙ୍କ ସହିତ ଏମିତି ହୋଇଥାଏ। ତମେ ଏଇ ଭିଡିଓ ଠିକରେ ଦେଖ, ତମେ ସବୁ କିଛି ଜାଣିପାରିବ।
ପିଙ୍କି ମୋବାଇଲରେ ଭିଡ଼ିଓ ଦେଖି ସାନିଟାରୀ ୟୁଜ୍ କଲା ଆଉ ସେସବୁ ଜାଣିପାରିଲା। ପିଙ୍କି ଯାଇ ସନରାମକୁ ମୋବାଇଲ ଦେଇଦେଲା ଆଉ କହିଲା,
thank you ଭିଣେଇ ଭାଇ, ବହୁତ ବହୁତ ଧନ୍ୟବାଦ।
କିଛି ସମୟ ପରେ ପୂଜା ଆସିଲା। ପୂଜାକୁ ସବୁ କଥା ପିଙ୍କି କହିଲା। ତାପରେ ପୂଜା କହିଲା,
ସନରାମ, ପିଙ୍କି ମୋତେ ସବୁ କଥା ତ କହିଛି। ମୁଁ ଭାବୁଛି ଦୁନିଆରେ ସବୁଠାରୁ ଭଲ ସ୍ୱାମୀ ମୁଁ ପାଇଛି। ତମେ ନିଜ ଝିଅ ଭଳି ପିଙ୍କିର କେୟାର ନେଲ।
ଦେଖ ପୂଜା, ହୁଏତ କିଛି ଦିନ ପରେ ଆମର ପିଲା ହେବ, କିନ୍ତୁ ପିଙ୍କିର ଏଇ ଘରେ ତାର ଗୋଟିଏ ଅଲଗା ସ୍ଥାନ ସବୁଦିନ ପାଇଁ ରହିବ, ବିଲକୁଲ ନିଜ ଝିଅ ଭଳି।